ମୁଁ ଆପଣଙ୍କର ସେଇ ଛୋଟ ଗାଳ୍ପିକ ଏବଂ କବି ଶୁଭେନ୍ଦୁ ମୋହନ ଦାସ। ଆସନ୍ତୁ ଏକ ଛୋଟ କବିତା ଆପଣମାନଙ୍କୁ ଭେଟି ଦେବି। ଅଜଣା ରାଇଜେ ଚାଲୁ ଚାଲୁ ପାଇଥିଲି ମନଟିଏ, ସୁନେଲି ଖରାର ସୁନେଲି କିରଣେ ଭାବିଲି ମୁଁ ହୀରାଟିଏ। ଚିକିମିକି ତାର ଦୁଇ ଆଖି ଦେଖି ଲାଖିଗଲା ମୋ ଆଖି, ଆଖି ଆଖି ଯେବେ ମିଶିଗଲା ଯେ ଆମ ପ୍ରେମ ଗଲି ମୁଁ ଶିଖି, ପ୍ରେମ ଗଲି ମୁଁ ଶିଖି। ପ୍ରେମରେ ପଡ଼ି ମୁଁ ସବୁ ଭୁଲିଗଲି, ଭୁଲିଗଲି ମୁଁ କିଏ। ପ୍ରେମରେ ପଡ଼ି ମୁଁ ସବୁ ଭୁଲିଗଲି, ଭୁଲିଗଲି ମୁଁ କିଏ। ଏମିତି ଲାଗିଲା ପାଇଗଲି ମୁଁ ଖୋଜୁଥିବା ମୁକ୍ତାଟିଏ, ଖୋଜୁଥିବା ମୁକ୍ତାଟିଏ। ଡାକିଲା ମୋତେ ସେ ଆଖି ଇସାରାରେ ହେଲୁ ଆମେ ପାଖାପାଖି। ଡାକିଲା ମୋତେ ସେ ଆଖି ଇସାରାରେ ହେଲୁ ଆମେ ପାଖାପାଖି। ଭୁଲ ହେଇଗଲା ଛୁଇଁଦେଲି ତାକୁ, ପଡ଼ିଲା ସେ ତଳେ ଖସି, ପଡ଼ିଲା ସେ ତଳେ ଖସି। ଆଉ ଛୁଇଁବିନି, ଆଉ ଛୁଇଁବିନି ସ୍ଥିର ମୁଁ କରିଲି ଦୂରରୁ ଦେଖିବି ହାଏ। ଆଉ ଛୁଇଁବିନି ସ୍ଥିର ମୁଁ କରିଲି ଦୂରରୁ ଦେଖିବି ହାଏ। ବିଶ୍ୱାସ ଅଛି ମୋ କାଲି ସେ ଫେରିବ ନୂଆ ପ୍ରେମର ସକାଳେ, ନୂଆ ପ୍ରେମର ସକାଳେ। ଶୀତୁଆ ସକାଳେ ସୂର୍ଯ୍ୟମୁଖୀ କ୍ଷେତ ପବନେ ଦୋହଲୁଥାଏ, ଶୀତୁଆ ସକାଳେ ସୂର୍ଯ୍ୟମୁଖୀ କ୍ଷେତ ପବନେ ଦୋହଲୁଥାଏ। ସତେ କି ଯେମିତି ରାତିରେ ଶୋଇନି ସୂର୍ଯ୍ୟଙ୍କୁ ଅନାଇଥାଏ, ସୂର୍ଯ୍ୟଙ୍କୁ ଅନାଇଥାଏ। ପହିଲି କିରଣେ ସତେ ସୂର୍ଯ୍ୟମୁଖୀ ଲାଜେ ସେ ଚାହୁଁନଥାଏ, ପହିଲି କିରଣେ ସତେ ସୂର୍ଯ୍ୟମୁଖୀ ଲାଜେ ସେ ଚାହୁଁନଥାଏ। ଶିଶିର ବିନ୍ଦୁରେ ସତେ ସୂର୍ଯ୍ୟମୁଖୀ କଜଳ ପିନ୍ଧିଛି ଆହେ, କଜଳ ପିନ୍ଧିଛି ହାଏ। ମୁଁ ସିନା ଛୁଇଁନି ଦୂରୁ ଦେଖୁଥିଲି, ମୁଁ ସିନା ଛୁଇଁନି ଦୂରୁ ଦେଖୁଥିଲି, ସୂରୁଜ ଛୁଇଁଲେ ହାଏ। ରବିଙ୍କ ତେଜରେ କଜଳ ଲିଭିଲା, ଫେରିଲି ମନ ଦୁଃଖରେ, ଫେରିଲି ମନ ଦୁଃଖରେ। ନମସ୍କାର ଶ୍ରୋତା ବନ୍ଧୁ, ଆଜିର କବିତାର ଶୀର୍ଷକ ସୂର୍ଯ୍ୟ_ମୁଖି_ର_ପ୍ରେମ। ଧନ୍ୟବାଦ।